ଆଜ୍ଞା, ଏବେ ବଅଁରପାଳ ପାଖ ଅଞ୍ଚଳରେ ଗୋଟେ ଘମାଘୋଟ ବହୁତ ଭୟଙ୍କର ଆକ୍ସିଡେଣ୍ଟଟେ ହେଇଛି। ଗୋଟେ ସ୍କୁଲ ପିଲାର ସାଇକେଲରେ ଆସୁଥିଲା ଆକ୍ସିଡେଣ୍ଟ। ଆପଣ ଭଲସେ ଜାଣିଥିବେ, ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିଥିବ। ଏବେ ଆକ୍ସିଡେଣ୍ଟ ହେଲା ତ ହେଲା, ଠିକ୍ ଅଛି। ଜାଣିଛନ୍ତି କ'ଣ, ମାନେ ଏବେ ଆମର ସବୁ ଷ୍ଟ୍ରାଇକ୍ ଚାଲିଛି, ରାଲି ବି ହେଉଛି। ଆଣ୍ଡ ମୁଁ ଜାଣିଛି ଏଇ ଟାଇମ୍ରେ ନିହାତି ଭାବରେ କେହି ଜଣେ ନେତା କି ମନ୍ତ୍ରୀ ଆସିବେ ଆଉ ସେ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଦେବେ କି ଆପଣ ଆଜ୍ଞା ବ୍ୟସ୍ତ ହୁଅନ୍ତୁନି, ଏବେଠୁ ଏମିତି ଆଉ ବିପଦ ବିପତ୍ତି କିଛି ହେବନି। ତ ପ୍ରୋବ୍ଲେମ୍ ସମସ୍ତେ ଜାଣନ୍ତି ନା, ଗାଡ଼ିବାଲାର ଥିଲା ନା ସେ ଝିଅର ଥିଲା। ସମସ୍ତେ ସବୁବେଳେ ସେ ଝିଅ ସେପଟେ ଯିବା ଆସିବା କରେ, ସେ ଗାଡ଼ି ବି ସେମିତି ଯିବା ଆସିବା କରେ। ପ୍ରୋବ୍ଲେମ୍ ଆକ୍ଚୁଆଲି ରାସ୍ତାରେ ଅଛି, ରାସ୍ତା ଠିକ୍ ନାହିଁ। ସେଇଥିପାଇଁ ଏବେ ଯେଉଁ ନେତା ମନ୍ତ୍ରୀମାନେ ଆସିବେ, ସେମାନେ କ'ଣ କରିବେ ନା ପ୍ରତିଶ୍ରୁତି ଦେଇଦେବେ, ହଁ ରାସ୍ତା ଆମେ ପୁରା ଠିକ୍ କରିଦେବୁ, ରାସ୍ତା କାମ ବି ଚାଲିବ, ରାସ୍ତା ଠିକ୍ ହେଇଯିବ। ଏବେ ଲୋକମାନେ ଖୁସି ହେଇକି କହିବେ, ହଁ ଆଜ୍ଞା ଆମର କାମ ଷ୍ଟାର୍ଟ କଲେନି, ଆମେ ତାଙ୍କୁ ଭୋଟ୍ ଦେଇଦେବା। କିନ୍ତୁ ଥରେ ଭାବନ୍ତୁ, ଭୋଟ୍ ଦେଲା ପରେ, ଇଲେକ୍ସନ୍ ସରିଲା ପରେ ରାସ୍ତାର କାମ ଯେମିତି ଥିବ, ଯେତିକିରେ ହେଇଥିବ ସେତିକିରେ ଷ୍ଟପ୍। ଏବେ ପୁଣି ଯେମିତି ସବୁ ଚାଲିଥିଲା ସେମିତି ଚାଲିବ। ଆକ୍ସିଡେଣ୍ଟ ହେଉଥିଲା, ହେବ, ଆଗକୁ ବି ଚାଲିବ। ୟାର ସମାଧାନ କ'ଣ?